ताजा, रसीले और शानदार Prime tomato ketchup, fresh and pure.
ଦୁଇ ଦିନ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢ଼ୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଦିନ ଯେତେ ଗଡ଼ୁଛି, ଭିଡ଼ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ବିଶେଷ ଭାବରେ 31 ଏବଂ 1 ତାରିଖ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି ଦୁଇ ଦିନ ମଧ୍ୟରେ ଦର୍ଶନ ପାଇଁ ଏକଧାଡ଼ିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, କିଭଳି ଭାବରେ ଶ୍ରୀମନ୍ଦିରରେ ଭିଡ଼ ଆପଣ ଦେଖୁଛନ୍ତି ପର୍ଯ୍ୟଟକଙ୍କର, ଭକ୍ତଙ୍କର? କାହିଁକିନା ବର୍ଷର ଆରମ୍ଭକୁ ମହାପ୍ରଭୁଙ୍କୁ ଦର୍ଶନ କରି 2026 ବର୍ଷକୁ ଆରମ୍ଭ କରିବା ପାଇଁ ସମସ୍ତେ ଇଚ୍ଛୁକ ଏବଂ ସେଥିପାଇଁ ଏବେଠାରୁ ହିଁ ଭକ୍ତଙ୍କର ବା ପର୍ଯ୍ୟଟକଙ୍କର ସୁଅ ଛୁଟିଲାଣି ଶ୍ରୀମନ୍ଦିର ପୁରୀକୁ। କେମିତି ବ୍ୟବସ୍ଥା ଦେଖୁଛନ୍ତି ପ୍ରଶାସନ ତରଫରୁ, ସୂଚନା କଣ? ଓକେ, ମଧୁସୂଦନଙ୍କ ପାଖକୁ ଆମେ ଫେରୁଛୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟାରିକେଡ୍ରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟେ ଏବଂ ଏକଧାଡ଼ିଆ ବ୍ୟବସ୍ଥା ଏଥରକ କରାଯାଇଛି। 31 ଏବଂ 1 ତାରିଖ ବେଶ ଭିଡ଼ ରହିବ, ତେଣୁ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ପାଇଁ ଚିନ୍ତା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳରେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ କରାଯିବା ପାଇଁ ଯୋଜନା ହୋଇଛି, ଯେଭଳି କୌଣସି ଅଘଟଣ ନ ଘଟୁ। ସେପଟେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିପାରିବେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରାଯାଇଛି। ଦୁଇ ଦିନ ପରେ ନୂଆବର୍ଷ ଏବଂ ଦିନ ଯେତେ ଗଡ଼ୁଛି, ଆମେ ଦେଖିବା କି ଶ୍ରୀମନ୍ଦିରକୁ ଭିଡ଼ ମଧ୍ୟ ଭକ୍ତଙ୍କର ସେତେ ବଢ଼ିବାକୁ ଲାଗିଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଆମକୁ ଟିକେ ଚିତ୍ର ଦେଖାନ୍ତୁ, ପୁରୀ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ କିଭଳି ଭିଡ଼ ରହିଛି, ମନ୍ଦିର ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବ ବୁଲେଟିନରେ ଯାହା ଆପଣ କହୁଥିଲେ କି ପରିମଳ ବ୍ୟବସ୍ଥା ନେଇ ପ୍ରଶାସନ ତରଫରୁ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଏବେ ଠିକ ବଡ଼ଦାଣ୍ଡରେ ରହିଛୁ ଏବଂ ଭିଡ଼ ପୁରାପୁରି ଦେଖନ୍ତୁ। ବ୍ୟାରିକେଡକୁ ଦେଖେଇବା ପାଇଁ ପୁରା ଟପ୍ ଆଙ୍ଗେଲରୁ ଟିକେ ଦେଖେଇବା ପାଇଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଏ ବଡ଼ଦାଣ୍ଡର ଭିଡ଼ ଏବଂ ବ୍ୟାରିକେଡ ମଧ୍ୟ ପୁରା ପରିପୂର୍ଣ୍ଣ ରହିଛି। ଯଦି ବା ବ୍ୟାରିକେଡ ଯୋଉ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି, ଏତେ ଭିଡ଼ ନାହିଁ, କିନ୍ତୁ ସକାଳ ସମୟରେ ଭିଡ଼ ରହିଥିଲା ଏବଂ ଏ 31 ତାରିଖ, 1 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ଭିଡ଼ ରହିବ। ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା ସିଧା। ଆମ ସହିତ ଯୋଡ଼ି ହେଇଗଲେଣି ପୁରୀର ଏସପି ପ୍ରତୀକ ଗୀତା ସିଂ ଯୋଡ଼ି ହେଇଗଲେଣି। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କଣ କଣ ବିଶେଷ ବ୍ୟବସ୍ଥା କରାଯାଇଛି, କାରଣ ତାଙ୍କର କଥାକୁ ଶୁଣିକିରି ଭକ୍ତମାନେ ମିନିମମ୍ ଗୋଟେ ଆଶା ବିଶ୍ୱାସ ରଖିବେ ଯେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାପକ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସାର୍, ନିଶ୍ଚିତ ଆମ ବୁଲେଟିନକୁ ସ୍ୱାଗତ କରିବି। କଣ କଣ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ନୀତିକୁ ସମନ୍ୱୟ ରକ୍ଷା କରାଯାଇ କେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ? 31 ତାରିଖ କେତେବେଳେ ଦ୍ୱାର ଫିଟିବ ଏବଂ କେତେବେଳ ଠାରୁ ଦର୍ଶନ ପୁରାପୁରି ଆରମ୍ଭ ହେବ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିବ?
ଜୟ ଜଗନ୍ନାଥ। 1 ତାରିଖ ନୂଆ ବର୍ଷ, ଆମେ ପ୍ରତ୍ୟେକ ବର୍ଷ ଦେଖୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ମନ୍ଦିରରେ ସମସ୍ତଙ୍କର ଦର୍ଶନ କରିବାର ଇଚ୍ଛା ରହୁଛି। ୟାକୁ ନେଇକି ପୁରୀ ପୁଲିସ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ଆମେ ପ୍ରଶାସନରେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ଆଲୋଚନା କରିଛୁ और ଭକ୍ତମାନଙ୍କର ସୁବିଧା ପାଇଁ ଯେମିତିକି ପିଇବା ପାଣି ଆରେଞ୍ଜମେଣ୍ଟ କୁହନ୍ତୁ କି ଟଏଲେଟ୍ ବ୍ୟବସ୍ଥା କୁହନ୍ତୁ ୟା ତାଙ୍କର ଜିନିଷ, ଜୁତା, ସୁ ଆଉ ମୋବାଇଲ ଫୋନ ରଖିବାକୁ ଷ୍ଟାଣ୍ଡ, ଆଉ ଯଦି ଲୋକ ଏକ୍ସଟ୍ରା ଯେହେତୁ ସଂଖ୍ୟାରେ ଆସିବେ, ସେମାନଙ୍କ ପାଇଁ ସେଡ୍ ବ୍ୟବସ୍ଥା, ସେଡ୍ରେ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯେମିତିକି ସିସିଟିଭି କ୍ୟାମେରା ଆଉ ପବ୍ଲିକ ଆଡ୍ରେସ୍ ସିଷ୍ଟମ, ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ମନ୍ଦିର ବାହାରେ ନିଆହେଇଛି। ଆଉ ଯେଉଁମାନେ ବି ଆସିବେ ଦର୍ଶନ କରିବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ ଭାବରେ ଆମେ ମନ୍ଦିର ଭିତରକୁ ନେଇକି ଯାଇକି ଦର୍ଶନ କରାଇ ପାରିବୁ, ସେ ପ୍ରକାର ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଛି। ଚାରିଦ୍ୱାରରେ ଆମେ ସୁରକ୍ଷା କଡ଼ାକଡ଼ି କରିଛୁ। ଆମର ଅଫିସର୍ସ ଡିପ୍ଲଏଡ୍ ରହିବେ, ଯେଉଁମାନେ କି ଏନସୋର କରିବେ ଶୃଙ୍ଖଳିତ ଭାବରେ ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଆଉ ତିନି ଦ୍ୱାରରୁ ଏକ୍ଜିଟ୍ କରିକି ଭକ୍ତମାନେ ଫେରି ପାରୁଛନ୍ତି। ଆଉ ମନ୍ଦିର ଭିତରେ ମଧ୍ୟ ବେଢ଼ାକୁ କ୍ଲିୟର ରଖିବା ପାଇଁ ଆମର ଷ୍ଟାଫ ଡିପ୍ଲୟମେଣ୍ଟ ଦିଆହେଇଛି। ଯେତେ ବି ଆମର ଅନ୍ୟ ଦେବୀ ଦେବତା ମନ୍ଦିର ଅଛି, ସେଠି ମଧ୍ୟ ଆମର ଷ୍ଟାଫ और ଅଫିସର୍ସ ରହିବେ। ଯେମିତିକି ବିମଳା ମନ୍ଦିର କୁହନ୍ତୁ, ମା ଲକ୍ଷ୍ମୀ ମନ୍ଦିର କୁହନ୍ତୁ, ସବୁ ଜାଗାରେ ଆମର ଅଫିସର୍ସ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରିବେ। ଆଉ ମୁଖ୍ୟ ମନ୍ଦିର ଭିତରେ ମଧ୍ୟ ଆମର ସିନିୟର ଅଫିସର୍ସ ପ୍ରେଜେଣ୍ଟ ରହିକି ସିଚୁଏସନକୁ ସୁପରଭାଇଜ କରିବେ। ଆଉ
କିଭଳି ଭାବେ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ତ୍ୱରାନ୍ୱିତ କରାଯିବ, କାରଣ 31 ତାରିଖ ରାତ୍ର ସମୟରୁ ହିଁ ଭିଡ଼ ବଢ଼ିଯାଏ ଏବଂ ନୀତିକାନ୍ତିକୁ ସମନ୍ୱୟ ରଖାଯାଇ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ କରାଯିବ। 31 ତାରିଖ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି, 1 ତାରିଖ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ଦର୍ଶନ ବିଶେଷ କରି?
ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆଉ ଯେତେ ବି ଆମର ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ और ସମସ୍ତେ ଏକମତ ଅଛନ୍ତି କି ଆମେ ଭକ୍ତମାନଙ୍କୁ ଦର୍ଶନ କେମିତି ସୁବିଧାରେ ହେଇପାରିବ, ତାକୁ ନେଇକି ସମସ୍ତେ ସେବାରେ ରହିବେ। ଆହୁରି ୟା ସହିତ ଆମେ ଯଦି ଦେଖିବା, ଟୋଟାଲ ତାକୁ ସୁପରଭାଇଜ କରିବା ପାଇଁ ଆମର ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ସେଣ୍ଟର ରହିଛି, ଯେଉଁଥିରେ କି CCTV, public address system, VHF ସବୁ ପ୍ରକାରର କମ୍ୟୁନିକେସନ ସିଷ୍ଟମ ରହିଛି। ଆଉ ଟ୍ରାଫିକ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ପାର୍କିଂ ଯୋଉ ଆମର ଅଛନ୍ତି, ସବୁ ପାର୍କିଂରେ ଲାଇଟିଂ ବ୍ୟବସ୍ଥା କରିବା କଥା ଆଉ ଡିପ୍ଲୟମେଣ୍ଟ ସବୁ ଆମ ତରଫରୁ ଦିଆହେଇଛି। ଟ୍ରାଫିକ ଡାଇଭର୍ଜନ ପ୍ଲାନ୍ ମଧ୍ୟ ଆମେ ତିଆରି କରିଛୁ।
ସାର୍, କେତେ ପ୍ଲାଟୁନ ପୋଲିସ?
ଟୋଟାଲ ଆମେ 1 ତାରିଖରେ ପାଖାପାଖି 60 ପ୍ଲାଟୁନ ଫୋର୍ସ ଆମର ରହିବ। ଏହା ସହିତ ସିନିୟର ଅଫିସର୍ସ, DC, AC ଆଉ ଇନ୍ସପେକ୍ଟର ଲେଭେଲର ଅଫିସର୍ସ ସମସ୍ତେ ଆସିକି ମୋବିଲାଇଜ ହେଇଛନ୍ତି। ଆଉ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗାରେ, ସବୁ ଜାଗାରେ ଆମର ଅଫିସର୍ସ ପ୍ରେଜେଣ୍ଟ।
ସାର୍, ଗୋଟେ ପ୍ରୋଟୋକଲ ଗୋଟେ ବଡ଼ ସମସ୍ୟା ହୁଏ 31 ଏବଂ 1 ତାରିଖ। ଯଦି ପ୍ରୋଟୋକଲରେ ଅଧିକ ମାତ୍ରାରେ ଭକ୍ତ ଆସିବେ ଏବଂ ଦର୍ଶନ କରିବେ, କେଉଁଠି ନା କେଉଁଠି ଭିଡ଼ର ମାତ୍ରାଧିକ ଯୋଉ ଲମ୍ବା ଭିଡ଼ ବଢିଯାଏ, ତେଣୁ ତା ଉପରେ କାହିଁକିନା ଗତଥର ମଧ୍ୟ ପ୍ରୋଟୋକଲକୁ ବନ୍ଦ କରିଦିଆଯାଇଥିଲା।
ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ ଆମ ପାଇଁ ପ୍ରାଥମିକତା ଅଛି। ତାକୁ ଆମେ ପ୍ରାଥମିକତାରେ ରଖିକି ଆମେ ଦର୍ଶନର ନୀତିର, ଆମର ଦର୍ଶନର ପରିଚାଳନା କରିବୁ। ଆଉ ପ୍ରୋଟୋକଲକୁ ଲିମିଟେଡ ରଖିକି और जो ବି VIPs ଯେଉଁମାନେ ଆସୁଛନ୍ତି, ଖାଲି ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଯଦି ସେଇ ହିସାବରେ ଆମେ ତାକୁ ମ୍ୟାନେଜ କରିବୁ। ପ୍ରୋଟୋକଲ ଅଫିସର ଜଣେ ଆମେ ଡେଜିଗ୍ନେଟ କରିଛୁ ଆଉ ଏନସୋର କରାଯିବ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନେ ଧାଡ଼ିରେ ଯୋଉ ନର୍ମାଲ କ୍ୟୁ ଅଛି, କ୍ୟୁରେ ଆସିକି ଦର୍ଶନ କରିକି ଯିବେ।
ପଶ୍ଚିମ ଦ୍ୱାର ବାଟେ ଯୋଉ ସେବକମାନେ ତାଙ୍କ ଯଜମାନକୁ ନେଇଥାନ୍ତି, ତା ଉପରେ ମଧ୍ୟ କିଛି କଟକଣା ରହିବ ନା ନାଇଁ, ସେମାନେ ତାଙ୍କର ଫ୍ଲୋରରେ ନେଇପାରିବେ?
ସେବାୟତ ବନ୍ଧୁଗଣ ଆମର ଯୋଉ ଅଛନ୍ତି, ସେମାନେ ନିଜେ ନିଷ୍ପତ୍ତି ନେଇଛନ୍ତି କି ସେଇଦିନ ସେମାନେ ଯୋଉ ତାଙ୍କର ଯୋଉ ଯାତ୍ରୀ ମାନଙ୍କୁ ଆଣୁଛନ୍ତି, ସେଟାକୁ ସେମାନେ ରେଷ୍ଟ୍ରିକ୍ଟ କରିବେ, ଯୋଉଟାକି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନଙ୍କ ତରଫରୁ ନିଆହେଇଛି। କାର୍ତ୍ତିକ ସମୟରେ ମଧ୍ୟ ସେମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ और ସେଇ ପାଇଁ ଆମେ ଆରାମସେ ଆମର ଇଭେଣ୍ଟକୁ କଣ୍ଡକ୍ଟ କରିପାରୁଥିଲୁ।
ଓକେ
ସାର୍, ରାତ୍ର ପହୁଡ଼ 31 ତାରିଖ କେତେବେଳେ କରାଯିବ? ଯଦି ବା ନୀତିକାନ୍ତିକୁ ଦେଖିଲେ ଯଦି ଆମେ କହିପାରିବା 11ଟାରେ ଯଦି ବନ୍ଦ ହୁଏ, ତାହେଲେ କେତେ ସମୟରେ ଖୋଲିବ? ପହୁଡ଼ର ନୀତି କିଛି ନିର୍ଘଣ୍ଟ କରାଯାଇଛି କି?
ନୀତି ନିର୍ଘଣ୍ଟ ଉପରେ ମନ୍ଦିର ପ୍ରଶାସନ ତରଫରୁ ସେମାନେ କାମ କରୁଛନ୍ତି और ଡିସ୍କସନ ହେଇଛି। ଛତିଶା ନିଯୋଗ ମିଟିଂରେ ମଧ୍ୟ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଛି, ସେ ଅନୁସାରେ ଆମେ କାମ କରିବୁ।
ତଥାପି ସାର୍, ଦ୍ୱାର ଫିଟିବ କେତେଟା ବେଳେ? କାରଣ ରାତ୍ର 1 କି 2ଟା କଣ ଗୋଟେ ଜାଣିକିରି ସାଧାରଣ ଭକ୍ତଟି ଆସିବ ବଡ଼ଦାଣ୍ଡକୁ ଏବଂ ନ୍ୟୁ ଇୟର ଜିରୋ ନାଇଟ୍ ସେଲିବ୍ରେସନ ପାର୍ଟଟା ଗୋଟେ ରହିଛି ଏବଂ ତାକୁ ନେଇକିରି ମଧ୍ୟ ସେ ଆସିକିରି ପହଞ୍ଚି ପାରିବ। ଟାଇମିଂ କିଛି?
ଆମେ ଦେଖନ୍ତୁ, ସେଟା ତ କେମିତି ବି କେବେ ବି ଟାଇମିଂ ରହୁନି ଆଉ ନୀତି ତା ହିସାବରେ ଚାଲୁଛି। ଆମେ ସେଇ ଅନୁସାର ପବ୍ଲିକ ସାଙ୍ଗରେ କମ୍ୟୁନିକେଟ କରିବୁ और ଯାହା ଆମକୁ ଅନୁମାନ ହବ, ସେ ଅନୁସାର ଆମେ ଆମର ଇନଫର୍ମେସନ ନେଟୱାର୍କ ସବୁ ରହିଛି, ମନ୍ଦିର ପ୍ରଶାସନର ମଧ୍ୟ।
ଓକେ ମଧୁସୂଦନ, ଯାହା ଆପଣ ସିଧାସଳଖ ଆଲୋଚନା କରୁଥିଲେ କିଭଳି ଭାବରେ ବ୍ୟବସ୍ଥା ଏଥରକ କରାଯାଇଛି, ମହାପ୍ରଭୁଙ୍କର ଦର୍ଶନଠୁ ଆରମ୍ଭ କରି ବ୍ୟାରିକେଡଠୁ ଆରମ୍ଭ କରି ସମୁଦ୍ର ବେଳାଭୂମିରେ ଆରମ୍ଭ କରି ମହାପ୍ରଭୁଙ୍କ ନୀତିକାନ୍ତି ପର୍ଯ୍ୟନ୍ତ କିଭଳି ଭାବରେ ସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ, ତା ଉପରେ ବର୍ତ୍ତମାନ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମନ୍ୱୟରେ କାମ ଆଗକୁ ବଢୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.